ବ୍ରହ୍ମପୁର ଉପକଣ୍ଠ ଜଗଦଳପୁର ଗ୍ରାମରେ 108 ପ୍ରହରୀ ନାମଯଜ୍ଞ ଆୟୋଜିତ ହେଉଛି। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଗ୍ରାମର ଭଣ୍ଡାରୀ ସାହି ଏବଂ କୁମ୍ଭାର ସାହି ଦୁର୍ଗା ପୂଜା କମିଟି ଏବଂ ଗ୍ରାମବାସୀଙ୍କ ସହାୟତାରେ ଅନୁଷ୍ଠିତ ହେଉଛି ଏହି ନାମଯଜ୍ଞ। ଚଳିତ ମାସ 9 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି 108 ପ୍ରହର ନାମଯଜ୍ଞ କାର୍ଯ୍ୟକ୍ରମ ଆସନ୍ତା 23 ତାରିଖ ଦିନ ସମ୍ପୂର୍ଣ୍ଣ ହେବ। 108 ପ୍ରହର ନାମଯଜ୍ଞ ନିମନ୍ତେ ଜଗଦଳପୁର ଗ୍ରାମରେ ଥିବା ରାଧାକୃଷ୍ଣ ମଠ ଏବଂ ରାଧାକୃଷ୍ଣ ମନ୍ଦିରରୁ ବିଗ୍ରହଙ୍କୁ ନେଇ ପୂଜା ମଣ୍ଡପ ସ୍ଥାପନ କରାଯାଇଥିଲା। ଏହାପରେ ଅଧିବାସ କାର୍ଯ୍ୟକ୍ରମ ସମ୍ପନ୍ନ ହେବା ପରେ ଆରମ୍ଭ ହୋଇଥିଲା ନାମଯଜ୍ଞ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମରୁ ପ୍ରାୟ 30ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମଯଜ୍ଞ ପରିବେଷଣ କରିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଥିବା ବେଳେ କଂଗ୍ରେସ ନେତା ସାକା ସୁଜିତ ମଧ୍ୟ ଯୋଗଦେଇ ପ୍ରଭୁଙ୍କ ଆଶିଷ ଲାଭ କରିଥିଲେ। ନାମଯଜ୍ଞ ସହିତ ଅନ୍ନଯଜ୍ଞରେ ହଜାର ହଜାର ଭକ୍ତ ଯୋଗଦେଇ ପ୍ରସାଦ ସେବନ କାର୍ଯ୍ୟରେ ସାମିଲ ହୋଇଥିଲେ। ସେହିପରି ସହରର ବିଭିନ୍ନ ସ୍ଥାନରେ କାର୍ତ୍ତିକ ମାସ ଅବସରରେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି।